ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ଆମେ ବାହାରି ଗଲୁନ ଏଟା ଶିରିଡ଼ି ଲାଗି। ଆମର ସବୁ ପ୍ୟାକିଂ ଷ୍ଟାର୍ଟ ହେଇଗଲାନ। ଆମେ ଆଜି ରାତି ସନ୍ଧ୍ୟାରେ ବାହାରମୁ, ରାତି 11 ବଜେ ଅଛି ଟ୍ରେନ୍। ତ ଆମର ମୋର ଆଉ ବହେନର ଆମର କିନି ହେଇଗଲାନ ପ୍ୟାକିଂ, ଆଉ ଏখাନେ ଖାଲି ତାଙ୍କର ପ୍ୟାକିଂ କରବାର ଅଛି। ମାନେ ଗୋଦରେଜରୁ ସବୁ ଶାଢ଼ୀ ମାନେ ବାହାର କରିକିରି, ବେଶୀ ହେଭି ଶାଢ଼ୀ ନେବାର୍ ନାଇଁ, କାହିଁକି ଖରା ବହୁତ ହଉଛେ। ହେଭି ଶାଢ଼ୀ ପିନ୍ଧିଲେ ଗରମ ବି ବହୁତ ଲାଗ୍ବା। ସବୁ ସିମ୍ପଲ୍ ଶାଢ଼ୀ ହିଁ ନିଆହଉଛେ। ଆଉ ଏଇଟା ମାନେ ବ୍ରସ୍ ନେଉଛୁ, କଲଗେଟ୍, ଝଣ୍ଡୁ ବାମ୍, ସାବୁନ, ଶ୍ୟାମ୍ପୁ ବି, ଭୋଲିନି, ଫଗ୍, ଏନ୍ତା ଭେସଲିନ୍ ଫେସଲିନ୍, ଆମେ ମାନେ ସବୁ ଜିନିଷ୍ ନେବାର୍ ଲାଗି ପଡ଼ୁଛେ। ମେଡ଼ିସିନ୍ ମାନେ ବି ନେଇଛୁ। ଏଇଟା ସବୁ ଶାଢ଼ୀ ମାନେ ଦେଖୁନ୍, ବାହାର କରିଦଉଛେ। ବହୁତ ପତଲା ପତଲା ଶାଢ଼ୀ ଅଛେ, ଓଜନ ନେଇନ ଶାଢ଼ୀ ମାନେ, ହେନ୍ତା ଶାଢ଼ୀ ମାନେ ହିଁ ନିଆ ହଉଛେ। ସବୁ ଶାଢ଼ୀ ବେଶୀ ନାଇଁ, ଆମେ 3 ଦିନ ଲାଗି ଯାଉଛୁଁ, ତ ତିନି ଚାରି ଖଣ୍ଡ ଶାଢ଼ୀ ହିଁ ନଉଛୁଁ। ଆଉ ଶାଢ଼ୀ ମାନେ ସରିଲା। ଏଇଟା ଦୁଇଟା ଗାଉନ୍, ଲଙ୍ଗ୍ ଗାଉନ୍ ଅଛି, ଯେନ୍ଟାକି ମାନେ କାହିଁ ଯିବାର ଆଇବାର ବେଲେ ପିନ୍ଧି ହେବା। ଦୁଇଟା purple colour, red colour ଦୁଇଟା ଗାଉନ୍ ଅଛି। ଆଉ ଏଇଟା ଶାଢ଼ୀ ମାନେ ବ୍ଲାଉଜ୍ ସବୁ ପ୍ୟାକିଂ ହେଇଗଲାନ। ଏତ୍କି ହିଁ ଶାଢ଼ୀ ନେବାର ଅଛି। ଦେଖିପାରୁଥିବେ, ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। କମ୍ବିନେସନ୍ ବ୍ଲୁ ଆଉ ବ୍ଲାକ୍ର କମ୍ବିନେସନ୍ ଅଛି, ସାଇନିଂ ବି ମାରସି ଶାଢ଼ୀଟା। ସବୁ ପ୍ୟାକିଂ ସରିଲା, ତ ଆମର ଦୁଇଟା ଟ୍ରଲି ବ୍ୟାଗ୍ ହେଲା, ଆଉ ଦୁଇଟା ଟ୍ରଲି ଆଉ ଗୋଟେ ବଡ଼ ଆର ବ୍ୟାଗ୍ଟେ ହେଇଛେ। ଆଉ ଖାଇବାର୍ ଲାଗି ଗୋଟେ ବଡ଼ ବସ୍ତାଟେ ଅଛି। ଦେଖୁନାହାନ୍ତି, ଏଠାନେ ଏଇ ବସ୍ତା ବାଲା ବ୍ୟାଗ୍ରେ ନା ସବୁ ଖାନା ପିନା ଅଛି। ଏଇଟା ମୋର ସକାଳ ନାସ୍ତା ବନାବାର୍ ଲାଗି ଆମର ପୁରୀ ତରକାରୀ ହେଇଛେ, ତରକାରୀ ବି ହେଲାନ, ଏଟା ପୁରୀ ବନା ହଉଛେ। ଏତିକି ସମସ୍ତେ ନାସ୍ତା କଲା ପରେ ହିଁ କରବା। ଆମେ ନିକେ ସକାଳୁ ପୁରା ପ୍ୟାକିଂ କରିଦେଇଥିଲୁ, କାହିଁକି ଗୋଟେ ଗୋଟେ ଜିନିଷ ଭୁଲି ହେଇଯାଇସି ନା, ତ ଏଥିଲାଗି ଆମେ ସକାଳୁ ପ୍ୟାକିଂ କରିଦେଇଛୁ, ଯେନ୍ଟାକି ଗୋଟେ ଗୋଟେ ଭୁଲି ହେଇଗଲେ ଦିନ ସାରା ଭରି ହେବା। ସକାଳୁ ଉଠିକି ପ୍ୟାକିଂ କରାଯାଏ, ତାରପରେ ନାସ୍ତା ପାନି କରାହେଇଛେ। ଆଉ ଏଇଟା ଆମେ ନାସ୍ତା ପୁରୀ ଛାଣିଲା ପରେ ଫେର୍ ଯେ ଅଧା ଛାନିକିରି ଜୁଲି ଛାଣିଲେ, ତାରପରେ ମୁଇଁ ଗାଧେଇ ଯାଇଛେ। ଏଇଟା ଗାଧି ଗୁଧାକିରି ଆସିଲେ ମୁଡ଼ ମୁଡ଼ା ବି ଧୋଇ ଦେଇଛି। ଯିବାର୍ ଲାଗି ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍। ଜଲ୍ଦି ଜଲ୍ଦି ଲେକିନ୍ ସବୁ ନାସ୍ତା ପାନି ହେଇଗଲା। ତାପରେ 12 ବଜେ ଭାତ, ଡାଲି ଆଉ ଏନ୍ତା ଆଲୁ ଆଉ ସିମଲା ମିର୍ଚା ଭଜା ହେଇଥିଲା ଆଉ ଆଚାରରେ। ଆମେ କିଛି ତୁନ୍ ଶାଗ୍ ବି ଖାଇବାନି, ସକାଳୁ ପୁରୀ ଖାଇଦେଲେ ନି ଆଉ ବିଲକୁଲ ଭଲ ଲାଗ୍ବାନି। ପୁରୀରେ ଆମେ ଜୁଆଣି ବି ଦେଇଛୁ। ଆଉ 12 ବଜେର ଖାନାର ବେଲେ ଯେନ୍ ଭିଡ଼ିଓଟା ନେଇକି ଆମେ ଭିଡ଼ିଓଟା କରିନି, କାହିଁକି ପୁରା ଏନ୍ତା ଟାଇମ୍ ନେଇ ହେଲା ବିଲକୁଲ। ରାତି ବି ଭଲସେ ଶୋଇନି ଆଉ ସକାଳୁ ଜଲ୍ଦି ଜଲ୍ଦି ଶୋଇ ପଡ଼ିଲି, ଖାଇବା ଟାଇମ୍ରେ ଭିଡ଼ିଓ ବନେଇନି। ଆଉ ମୋତେ ବିଲକୁଲ ଥଣ୍ଡା ଲାଗି ଭଲ ଲାଗ୍ବାନି। ଆଉ ମୁଇଁ କାଲି ଦିନେ ଦିନ ସେ ଟାଟା ଗ୍ଲୁକୋଜ୍ ଦୁଇଟା ଫ୍ରୁଟି ମାନେ ବି ପିଇ ଦେଇଛେଁ କିନି, ପୁରା ତଣ୍ଟିଟା ବହୁତ ହି ପେନ୍ ହେଉଛି। ମୁଇଁ ହସ୍ପିଟାଲ୍ ଯାଇକରି ମେଡ଼ିସିନ୍ ବି ଆନବାର୍ ଲାଗି କହିଛେଁ, ଆଉ ମେଡ଼ିସିନ୍ ଆନି ଦେଇଛନ୍ ଦୁଇଟା, କେତେ ପାରାସିଟାମଲ୍ ଆଉ ସିନାରେଷ୍ଟ କାଇଁ କାଣା ମାନେ। ତ 12 ବଜେ ଭାତ ଖାଇକରି ମୁଇଁ ସିନାରେଷ୍ଟଟେ ଖାଇ ଦେଇଛେଁ ମେଡ଼ିସିନ୍ଟେ। ଦେଖ, ରାତି ତ କେନ୍ତା ଲାଗୁଛେ ଯେ। ଦ୍ୱିପହରର ଖାନା ସରିଲା ପରେ ଆମେ ରାତିର୍ ଲାଗି ରୁଟି ଆଉ ତରକାରୀ କରାହେବା, ଆଲୁ ତରକାରୀ କରାହେବା। ଆଉ ରୁଟି ଚଟକା ହେଇ ଚଟକିକି ଏଇଟା ରୁଟି ଅଧା ହେଇଗଲାନ, ସମସ୍ତଙ୍କର ଲାଗି ରୁଟି ତରକାରୀ ହେବା। ଆଉ ରୁଟି ଜଲ୍ଦି ଜଲ୍ଦି ଆମେ ତା ସମୟ 7 ବଜେ କରିଦେଉଛୁ, କାହିଁକି ଆମର ତ ଟ୍ରେନ୍ ତ ଅଛି ଜଲ୍ଦି 11 ବଜେ। ତ ଖାଇ ପିଇକି ସବୁକେ ଧୁଆ ମଜା କରିକିରି ହିଁ ଯିବାର ଅଛେ। ଜଲ୍ଦି ଟ୍ରେନ୍ କରିଦେଉଛୁ। ମୁଇଁ ଖାଇକିରି ମେଡ଼ିସିନ୍ ବି ଖାଇବାର ଅଛି ମୋତେ, ମେଡ଼ିସିନ୍ ଖାଇ ମୁଡ଼ ବି ଦୁଖୁଛେ। ଆଉ ଆମର ତ ଦେଖୁନ୍, ପୁରା ଲଗେଜ୍ ପ୍ୟାକିଂ ପୁରା ସରିକି ସବୁଆଡ଼େ ଚେନ୍ ଫେନ୍ ଦେଇକିରି ପୁରା ରେଡ଼ି। ଆଉ ଆମେ ପୁରା ପାଏନ୍ ଥଣ୍ଡା ଲାଗି ନେଇକି ଦେଖୁନ୍, ଏଇନା ଫ୍ରିଜର୍ରେ ଆମେ ଗୋଟେ ଖୁରୀରେ ବରଫ ଜମେଇ ଦେଇଛୁ ବୁରେଇ ଏତି। ତାକେ ଆମେ ଥର୍ମୋପ୍ଲାସ୍କରେ ଭରିଦେମୁ, ଯେନ୍ଟା ପୁରା ଛୋଟ ଛୋଟ ପିସ୍ କରିକି ଥର୍ମୋପ୍ଲାସ୍କରେ ଭରିଦେମୁ ବୋଇଲେ ପାଣିଟା ପୁରା ଥଣ୍ଡା ହିଁ ରହିବା, କାହିଁକି କାଲି ଦିନ ସାରା ଆମକେ ଟ୍ରେନ୍ରେ ବସବାର ଅଛି, ତ ଥଣ୍ଡା ପାଣି ଯେନ୍ତା ବି ଏମିତି। I Hope କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। କିନ୍ତୁ ଭିଡ଼ିଓରେ କିଛି ମୁଇଁ ଦେଖେଇବିନି। ଯଦି ଭିଡ଼ିଓଟା ଭଲ ଲାଗବା ତ ଲାଇକ୍ଟେ କରିଦେବେ। କାଲି ମୁଇଁ ଦେଖାମି ଶିରିଡ଼ିର ପୁରା ଭିଡ଼ିଓ। ତ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ। ରଖୁଛେ, ନମସ୍କାର।